ବନ୍ଧୁଗଣ ନମସ୍କାର, ମୁଁ ସଞ୍ଜୟ ଏସ୍ ମୋଟିଭେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲିଛି ଓଡ଼ିଆ ବ୍ୟାକରଣର ସିରିଜ୍। ଏହି ସିରିଜ୍ରେ ଆଜିର ବିଶ୍ଳେଷଣ ବିଭାଗଟି ହେଉଛି ବିଶେଷ୍ୟ। ଆଜି ଆମେ ବିଶେଷ୍ୟ ବିଷୟରେ ଜାଣିବା ଯେ ପଦର ଶ୍ରେଣୀ ବିଭାଗ ଆପଣମାନେ ଜାଣିଥିବେ। ତ ସେଇ ପଦର ଶ୍ରେଣୀ ବିଭାଗରେ ବିଶେଷ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଓଡ଼ିଶା ଷ୍ଟେଟ୍ରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ସବୁ ହେଉଛି, ସେଥିରେ ଆପଣମାନେ ଜାଣିଥିବେ ଓଡ଼ିଆକୁ ଏକ କମ୍ପଲସରି ବିଷୟ ରୂପେ ଯୋଗ କରାଯାଇଛି। ତ ସେଥିରେ ଆପଣମାନଙ୍କୁ ଇଏ ଓଡ଼ିଆ ଗ୍ରାମାର ଜାଣିବା ନିହାତି ଜରୁରୀ, ନିହାତି ଜରୁରୀ। ତେବେ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଆଲୋଚନା କରିବା ବିଶେଷ୍ୟ। ତେବେ ପଦର ଶ୍ରେଣୀ ବିଭାଗ କହିବା ଓ ଲେଖିଲା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେଇ ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ପଦ ବ୍ୟବହୃତ ହୋଇଥାଏ। ଆମେ ଜାଣିଛନ୍ତି ଯେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଗଲା ପରେ ସେଗୁଡ଼ିକ ପଦ ହୋଇଯାଆନ୍ତି। ତ ପଦ ଗୁଡ଼ିକୁ ବିଭିନ୍ନ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ତାହାକୁ ବିଶେଷ କରିକି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ତେବେ ଆମେ ପ୍ରଥମେ ଆଜି ଜାଣିବା ସେ ବିଶେଷ୍ୟ ଭାଗଟିକୁ, ଯାହାକୁ ଇଂଲିଶରେ ନାଉନ୍ ମଧ୍ୟ କୁହାଯାଏ। ତ ଏଇ ବିଶେଷ୍ୟ ଭାଗଟିକୁ ଆମେ ଜାଣିବା। ଆମେ ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟକୁ ପରେ ପରେ ଜାଣିବା ନେକ୍ସଟ ଭିଡ଼ିଓ ମାନଙ୍କରେ। ଆଜି ବର୍ତ୍ତମାନ ଜାଣିବା ବିଶେଷ୍ୟ ବିଷୟରେ। ତ ବିଶେଷ୍ୟ ଆମେ ଜାଣିବା ପୂର୍ବରୁ ତଳ ଲିଖିତ ବାକ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। କ'ଣ ସେ ବାକ୍ୟ ଗୁଡ଼ିକ ଦେଇଛି? ତ ତଳ ଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। କର ଦେଲା, ଦିଲ୍ଲୀପ ତିର୍କି ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ମନେ ରଖିବେ, ଦିଲ୍ଲୀପ ତିର୍କି। ଭଲ ଭାବରେ ଏ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। କୃଷକ ଓ ସୈନିକମାନେ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ଲାଷ୍ଟ ବାକ୍ୟ ହେଉଛି, କହିବା ଠାରୁ କରିବା କଠିନ। ତେବେ ଇଏ ବାକ୍ୟ ଗୁଡ଼ିକୁ ଆମେ କାହିଁକି ଜାଣିଲେ? ନିଶ୍ଚିତ ଭାବରେ ଏହାର କାରଣ ମୁଁ କହିଦେବି, ଆପଣମାନଙ୍କୁ ସହଜ ହେବ ସେ ବାକ୍ୟ କାହିଁକି ଆମେ ଜାଣିଲେ। ଉପର ଉଦାହରଣରେ ଦିଲ୍ଲୀପ ଜଣେ ହକି ଖେଳାଳିର ନାମ, ଓଡ଼ିଶା ଭାରତରେ ଏକ ରାଜ୍ୟର ନାମ, କୃଷକ କୃଷି କରୁଥିବା ଲୋକଙ୍କର ସାଧାରଣ ନାମ, ତେବେ ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ଆଉ କ'ଣ ରହିଲା? ତେବେ ପଥର ରହିଲା ଓ ମାଟି ରହିଲା। ପଥର ଓ ମାଟି ବସ୍ତୁର ନାମ। ସେବା ଥିଲା, ମନେ ପକାନ୍ତୁ, ସେବା ଥିଲା। ଦୟା ଓ ପରୋପକାର ମନୁଷ୍ୟର ଏକ ଏକ ସୁଗୁଣର ନାମ ଓ କହିବା କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି। ତ ଏଗୁଡ଼ିକୁ ଆଉ ଥରେ ଟିକେ ଲକ୍ଷ୍ୟ କରିଦେବା, କ'ଣ କ'ଣ ଥିଲା। ଦେଖନ୍ତୁ, ଦିଲ୍ଲୀପ ତିର୍କି ଅଛି, ନାଁ ଅଛି, ଆପଣ ଓଡ଼ିଶା ନାଁ ଅଛି ମୁଁ କହିଗଲି, କୃଷକ ଅଛି, ସୈନିକ ମଧ୍ୟ ଅଛି କହିଗଲି, ପଥର ମାଟି ମଧ୍ୟ କହିଗଲି, ସେବା କହିଲି, ଦୟା କହିଲି। ତ ଦେଖନ୍ତୁ, ଘରେ ସେବା ଓ ଦୟା ଅଛି ନୁହେଁ କି? କହିବା ଏ ମଧ୍ୟ କହିଲି। ତ ଇଏ ଗୁଡ଼ିକ କ'ଣ ହେଲା ନା ସବୁଗୁଡ଼ିକ ବିଶେଷ୍ୟ ଅଟନ୍ତି। କାହିଁକି ନା ଏକ ବଡ଼ କଥା ମନେ ରଖିବେ ଯେ ସର୍ବୋତ୍ତମ ଭାବେ ନାମବାଚକ ପଦ ଗୁଡ଼ିକୁ ବିଶେଷ୍ୟ କହନ୍ତି। ଅତି ସହଜରେ ଆମେ ଜାଣିଯିବା ଯେ ନାମବାଚକ ପଦ, ଯେଉଁଥିରେ କିଛି ନାମ ଆସୁଥିବ, ତାହା ହେଉଛି ନିଶ୍ଚିତ ଭାବରେ ଏକ ବିଶେଷ୍ୟ ପଦ। ତେବେ ବିଶେଷ୍ୟର ପ୍ରକାର କ'ଣ କ'ଣ ଅଛି? ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଏ। ସବୁ ତ ଗୋଟିଏ ପ୍ରକାର ନାମ ନାହିଁ, ନାମ ତ ବିଭିନ୍ନ ବିଭିନ୍ନ ପ୍ରକାର ନାମ ଅଛି। କ'ଣ କ'ଣ ନାମ ଅଛି, କାହା କାହାର ନାମ ଅଛି? ତେବେ ନାମର ପ୍ରକାରକୁ ନେଇ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାହେଇଛି। ଇଏ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ବିଭକ୍ତ ହେଇଛି ନା ପ୍ରଥମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରୁଥିବେ, ବ୍ୟକ୍ତିବାଚକ ମାନେ ଜଣେ ପର୍ସନ କଥା କହୁଛି, ଜଣେ ବ୍ୟକ୍ତିର କଥା କହୁଛି। ତ ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ହେଇପାରେ? ଯେମିତି ଉଦାହରଣ ଦେଲା ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ। ଆପଣମାନେ ଦେଇପାରିବେ ରମେଶ, ବିକାଶ, ଏସବୁ କଥା ହେଉଛି ମଧ୍ୟ କ'ଣ ହେଉଛି ମହାନଦୀ। ଇଏ ମଧ୍ୟ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଇଏ କୌଣସି ବ୍ୟକ୍ତିକୁ ବୁଝାଉଛି ବା କୌଣସି ଗୋଟେ ସଂଜ୍ଞାକୁ ନେଇ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ବୁଝାଉଛି। ତେବେ ଦ୍ୱିତୀୟରେ ଯିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟରେ କିଏ କିଏ ରହିଲେ ନା ଛାତ୍ର ରହିଲା, ପର୍ବତ ରହିଲା, ସହର ରହିଲା, ନଦୀ ରହିଲା। ଏଗୁଡ଼ା ଜାତି କେମିତି ହେଲା? ଛାତ୍ର କୌଣସି ଗୋଟେ ପିଲା ଗୋଷ୍ଠୀକୁ ନେଇକି ଛାତ୍ର ହେଲା ନୁହେଁ କି? ଛାତ୍ର କହିଲେ ଆମେ ଗୋଟିଏ ଛାତ୍ର କହୁଛୁ ନା, ତା ଭିତରେ ମଧ୍ୟ ରମେଶ ରହୁଛି, ବିକାଶ ରହୁଛି, ହରି ରହୁଛି, ଏସବୁ ରହୁଛନ୍ତି। ପର୍ବତ ଏକ ଜାତିବାଚକ ବିଶେଷ୍ୟ। ଆମେ କେମିତି ଜାଣିବା ପର୍ବତ ଏକ ଜାତିବାଚକ ବିଶେଷ୍ୟ? ତେବେ ପର୍ବତ କହିଲେ ଆମେ ଗୋଟିଏ ପର୍ବତକୁ ବୁଝାଉନାହାନ୍ତି, ପର୍ବତ ଏକ ଶ୍ରେଣୀ। ତ କେମିତି ନା ପର୍ବତ ଭିତରେ ଆମେ ରହୁଛି, ଆଉ କ'ଣ କ'ଣ ରହିପାରିବ ପର୍ବତ ଭିତରେ? ଯେଉଁ ହିମାଳୟ ରହିପାରିବ ନୁହେଁ କି? K2 ଗଡ଼ୁନି ଅଷ୍ଟୁନି ରହିପାରିବ।
ଆମ ଓଡ଼ିଶାରେ ଦେଓମାଳି ରହିପାରିବ। ଇଏ ପର୍ବତର ସବୁ ନାମ ରହୁଛି। ତ ସହର କହିଲେ ଆମେ ଜାତିବାଚକ ବିଶେଷ୍ୟ ବୁଝେଇବା, କାହିଁକିନା ସହର ଭିତରେ ଅନେକ ସହର ଯାଇପାରିବ। ମୁମ୍ବାଇ ଯାଇପାରିବ, ଆମର ଭୁବନେଶ୍ୱର ଯାଇପାରିବ, କଟକ ଯାଇପାରିବ, ବାଲେଶ୍ୱର ଯାଇପାରିବ, ସହର ଭିତରେ ଗଲା। ତେଣୁ ଏ ସହର ହେଉଛି ଜାତିବାଚକ ବିଶେଷ୍ୟ। ତେବେ ନଦୀ କଥା ମଧ୍ୟ ସେମିତି ଜାଣିପାରିବେ। ଗ୍ରନ୍ଥ ମଧ୍ୟ ଜାଣିପାରିବେ। ମହାଭାରତ, ରାମାୟଣ, ହେଉଛି କାଳିଦାସଙ୍କର ରଚିତ କୁମାର ସମ୍ଭବ, ଏସବୁ ଗ୍ରନ୍ଥ ଭିତରେ ଯାଉଛି। ତେବେ ଗ୍ରନ୍ଥ ହେଉଛି ଜାତିବାଚକ ବିଶେଷ୍ୟ। ତୃତୀୟରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ମାଟି, କାଠ, ଲୁହା, ପାଣି, କୋଇଲା, ଏସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ। କେତେକ ବସ୍ତୁକୁ ବୁଝାଉଛି। ୟା ଭିତରେ ଫରକ ଅଛି, ବହୁତ ଫରକ ଅଛି। ତେବେ ଆମେ ପରେ ୟାକୁ ଆଲୋଚନା କରିବା, ଏଇ ଭିଡ଼ିଓରେ ପରେ ଆମେ ଆଲୋଚନା କରିବା। ତେବେ ଗୁଣବାଚକ ବିଶେଷ୍ୟ ଆଉ ରହିଲା ଚତୁର୍ଥରେ। ଗୁଣବାଚକ ବିଶେଷ୍ୟ କ'ଣ ନା ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏସବୁ ମଣିଷର ଗୋଟେ ଗୋଟେ ଗୁଣକୁ ବୁଝାଉଛି। କ୍ରିୟାବାଚକ ବିଶେଷ୍ୟ ଶେଷରେ ଆସିଲା। ଲେଖା, ପଢ଼ା, ଭୋଜନ, ହସ, ଖେଳ, ଏସବୁ କିଛି କ୍ରିୟା ଆମେ କିଛି କରୁଛନ୍ତି। ଲେଖା ଆମେ ଲେଖୁଛନ୍ତି, ପଢ଼ା ଆମେ ପଢ଼ୁଛନ୍ତି, ଭୋଜନ ଆମେ ଖାଉଛନ୍ତି। ତ ଏସବୁ କିଛି କାର୍ଯ୍ୟ ବା ତାକୁ କାର୍ଯ୍ୟବାଚକ ସବୁ ତ କ୍ରିୟାବାଚକ ହୋଇଥାଏ। ତ କ୍ରିୟାବାଚକ ବିଶେଷ୍ୟ ହେଲା। ତେବେ ଆମେ ପ୍ରଥମରୁ ଜାଣିଯିବା। ପ୍ରଥମେ ଥିଲା କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତେବେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ମୁଁ ଯାହାକୁ କହିଗଲି, ନାମକୁ ମଧ୍ୟ ସଂଜ୍ଞା କୁହାଯାଏନି। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀରେ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। କ'ଣ କ'ଣ ଏକ୍ଜାମ୍ପଲ୍ ଆପଣମାନେ ଥରେ ଥରେ ଏହାକୁ ନିଜ ଦ୍ୱାରା କିଛି କିଛି ଏକ୍ଜାମ୍ପଲ୍ ଲେଖିବା ପାଇଁ ଶିଖିବା ଉଚିତ। ତ ମୁଁ କହିଗଲି ସେଇଗୁଡ଼ାକ, ଆପଣମାନେ ନୂଆ କିଛି କରିବେ। ମୁଁ ବିବେକାନନ୍ଦ କହିଗଲି, ଆପଣ ହରି, ରାମ, ମୋହନ ଏଇଗୁଡ଼ାକ ମଧ୍ୟ ପ୍ରିପେୟାର କରିପାରିବେ ନୋଟ୍ରେ, ଖାତାରେ ମଧ୍ୟ ଗୋଟେ ନୋଟ୍ କରିପାରିବେ। ତ ଯେମିତିକି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ବ୍ୟୋମକେଶ, ଏସବୁ ନାମ ବ୍ୟକ୍ତିବିଶେଷଙ୍କର ନାମରେ ବୁଝାଉଛି। ତେବେ ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ଏସବୁ କ'ଣ ବୁଝାଉଛି ଜାଣିଥିବେ ନିଶ୍ଚୟ। ଏଗୁଡ଼ାକ ସବୁ ସହରରେ ବୁଝାଉଛି। ତ ସହରର ନାମ, ଗ୍ରାମର ନାମ, କୌଣସି ସ୍ଥାନର ନାମ। ତାପରେ ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଏଗୁଡ଼ିକ ସବୁ ନଦୀର ନାମ। ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମୁଁ କହିଯାଇଥିଲି ମାମୁଁ ଭଣଜା, ଭାଲେରୀ, ଏସବୁ ଗୁଡ଼ିକ ପର୍ବତର ନାମ। ତେବେ ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଟାଲୀ, ଏସବୁ ଦେଶର ନାମ ନୁହେଁ କି? ଆରବ ସାଗର, ଭୂମଧ୍ୟ ସାଗର, ମରୁ ସାଗର, ଏସବୁ ସାଗରର ନାମ। ଚିଲିକା, ଅଂଶୁପା, କାସ୍ପିଆନ ପ୍ରଭୃତି ନିର୍ଦ୍ଦିଷ୍ଟ ହ୍ରଦର ନାମ। ରାମଚରିତ ମାନସ, ରଘୁବଂଶମ, ନୈଷଧ, ଶ୍ରୀମଦ ଭଗବତ ଗୀତା, ବାଇବେଲ, ଦାଡ଼ିତ ଭକ୍ତି, ଏସବୁ ଗ୍ରନ୍ଥର ନାମ। ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏସବୁ ଗ୍ରନ୍ଥର ନାମ। ତେବେ ଆମେ ଏତିକି କ'ଣ ନାମ ରହିଲା କି? ଆହୁରି ବହୁତ ନାମ ଅଛି। ଆଉ କ'ଣ କ'ଣ ନାମ ଅଛି ସବୁ ଆମେ କହିପାରିବା। କ'ଣ କହିପାରିବା ବହୁତ ଆପଣ ଚିନ୍ତା କରିବେ ଏବଂ ନୋଟ୍ କରିବେ। ଏଇଆକୁ ସବୁ ବେସ୍ କରିକି ଆପଣ ମଧ୍ୟ କିଛି ନୂଆ ନୂଆ ଲେଖିବେ। ସେକେଣ୍ଡ ଗଲା ଆମେ ଜାତିବାଚକ ବିଶେଷ୍ୟ। ତ ଜାତିବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ସାଧାରଣ ନାମକୁ, ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ ମଧ୍ୟ ହେଇପାରେ। ଜାତି ଅର୍ଥ ସମୂହ ଯଥା ମନୁଷ୍ୟ, ଶବର, ପଶୁ। ଦେଖନ୍ତୁ, ମନୁଷ୍ୟ କାହିଁକି ଆମେ ଜାତି କହିବା? ମନୁଷ୍ୟ ଜଣକୁ ଆମେ କହିପାରିବାନି, ମନୁଷ୍ୟ ଜଣଙ୍କ ନାମ ନୁହଁ, ମନୁଷ୍ୟ ଏକ ଜାତି। ମନୁଷ୍ୟ ଭିତରେ ବିଭିନ୍ନ ମନୁଷ୍ୟ ଅଛନ୍ତି, ମନୁଷ୍ୟମାନଙ୍କ ନାମ ଅଛି। ଯେଉଁ ରାମ, ହରି, ଗୋପାଳ କହିଲେ ନାମବାଚକ ବିଶେଷ୍ୟରେ ଗଲା। ସେଗୁଡ଼ାକ ସବୁ କ'ଣ ହେଲା? ଗୋଟେ ଗ୍ରୁପ୍ କରିଦିଆଗଲା। ସେ ଗ୍ରୁପ୍ର ହେଉଛି ମୁଖ୍ୟ ନାମ ହେବ ମନୁଷ୍ୟ। ତ ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ। ଗାଈକି ଆମେ ବିଭିନ୍ନ ନାମରେ ଡାକିପାରିବା। ଗାଈ ବଉଳା, କିଏ ଗାଈର ନାମ ଝୁମୁରି। କିନ୍ତୁ ଗାଈ ହେଉଛି ଏକ ଜାତିବାଚକ ବିଶେଷ୍ୟ। ଯଦି ଝୁମୁରି ଆଉ ବଉଳା କହିବା, ସେ ହେଇଯିବ ନାମବାଚକ ବିଶେଷ୍ୟ। ତ ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି। ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟଙ୍କୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଇଥାଏ, ଏବେ ମୁଁ କହିଗଲି। ଏଣୁ ମନୁଷ୍ୟ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ ହୋଇଥାଏ। ହାତୀ କହିଲେ ଗୋଟିଏ ଜାତିର ସମସ୍ତ ପଶୁଙ୍କୁ ବୁଝାଏ। ମାତ୍ର ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ, ମନେ ପକାନ୍ତୁ, ନୁହେଁ କି? ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଜାତିବାଚକ। ଏକାଧିକ ଲୋକଙ୍କର ସାଧାରଣ ନାମ ହୋଇଥାଏ। ହାତୀ ଦେଖିଦେଲେ ଆମେ ଦୂରରୁ, ବଡ଼ ବଡ଼ କାନ ହଲେଇକି, ଶୁଣ୍ଢ ହଲେଇକି ବହୁତ ବିରାଟ ବଡ଼ ଜନ୍ତୁରେ ଯାଉଛି, ତ ଆମେ ଦେଖିଦେଲେ ଆଗେ କହିଲେ ହାତୀ, କାହିଁକି ନା ତାଙ୍କର ନାମ ଜାଣିନାହାନ୍ତି। ତା ପାଖକୁ ଗଲେ ପଚାରିଲେ, ତାର ଯେଉଁ ମାହୁନ୍ତ ଥାଏ, ତାର ଯେଉଁ ମାଲିକ ଥାଏ, ତାକୁ ପଚାରିଲେ ଏହା ହାତୀର ନାମ କ'ଣ? ସେ ହାତୀର କହିଲା ହାତୀର ନାମ ହେଉଛି ଶତାବରୀ। ତ ଶତାବରୀ ଆମେ ଜାଣିଲେ ଏକ ନାମବାଚକ ହେଇଗଲା, ଆମେ ତାର ନାମ ଜାଣିନେଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରଥମେ ଦେଖିଥିଲେ, ତାର ନାମ ଜାଣିନଥିଲେ, ଆମେ କେବଳ ହାତୀ କହୁଥିଲେ। ସେଇଟା ଥିଲା ଜାତିବାଚକ ବିଶେଷ୍ୟ। ସହଜ ଭାବରେ ଆପଣ ଜାଣିନେବେ, କିଛି ଅସୁବିଧା ହେବନି।
ତେବେ କିଛି ଜାତିବାଚକ ବ୍ୟକ୍ତିବାଚକର ଉଦାହରଣ ଦିଆଯାଇଛି, ଯେମିତିକି ମନୁଷ୍ୟ ଜାତିବାଚକ ହେଲେ ବ୍ୟକ୍ତିବାଚକ ରଘୁନାଥ, ନୁହେଁ କି? ଗାଈ ବ୍ୟକ୍ତିବାଚକ କାମଧେନୁ, ପୁସ୍ତକ ବ୍ୟକ୍ତିବାଚକ ରାମାୟଣ। ଏକ ଆପଣମାନଙ୍କ ସୁବିଧା ପାଇଁ ଏଇଟା ଦିଆଯାଇଛି, ଆପଣମାନେ ଆଉଥରେ ଭଲ ଭାବରେ ସବୁଗୁଡ଼ିକ ଦେଖିଦେବେ। ଶବର ବ୍ୟକ୍ତିବାଚକ ଗୁହକ, ପାହାଡ଼, ଘଣ୍ଟଶିଳା, ନଈ, ବୈତରଣୀ, ଫୁଲ, ଗୋଲାପ। ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ ରୂପେ ବ୍ୟବହାର। ଦେଖ, କେତେକ ସମୟରେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ଜାତିବାଚକ ରୂପେ ବ୍ୟବହାର କରିଦିଅନ୍ତି। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଟିକେ ମନେ ରଖିବେ ସମସ୍ତେ। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି। ବୁଝିବାଟା ଟିକେ କଷ୍ଟ ହେବ, ଆହୁରି ସହଜ କରିଦେବା। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ କୁହାଯାଏ। ପ୍ରେମଚନ୍ଦ ଓଡ଼ିଶାର ଲୋକ ନୁହନ୍ତି, କିନ୍ତୁ ଫକୀରମୋହନଙ୍କର ଲେଖା ଅନୁଯାୟୀ ସେ ପ୍ରେମଚନ୍ଦ ସହିତ ମହାନ ହେଇଗଲେ, ମାନେ ପ୍ରେମଚନ୍ଦଙ୍କ ତୁଳନୀୟ ହୋଇଗଲେ। ତେଣୁ ଓଡ଼ିଶାର ପ୍ରେମଚନ୍ଦ କୁହାଗଲା ଫକୀରମୋହନଙ୍କୁ। ଆମେ ଜାଣିବା ଦରକାର, ଯଦି ଫକୀରମୋହନଙ୍କ ପରେ ଆଉ କେହି ମଧ୍ୟ ଲେଖକ ବା କବି ସେମାନେ ଯଦି ସେମିତି ତାଙ୍କ ଲେଖନ ଚାଳନା କରିଥାନ୍ତେ, ତେବେ ଆମେ ତାଙ୍କୁ ମଧ୍ୟ ପ୍ରେମଚାନ୍ଦ କହିପାରିବା। ପ୍ରେମଚାନ୍ଦ କେବଳ ଫକୀରମୋହନଙ୍କୁ କୁହାଯାଇପାରିବନି। ତେବେ ଏଠି କ'ଣ ହେଉଛି, କିଛି ନାମବାଚକ, ପ୍ରେମଚନ୍ଦ ନାମବାଚକ ହେଲେ ଏଠି ବ୍ୟକ୍ତିବାଚକ ହେଇ ସରି ଜାତିବାଚକ ହେଇଯାଉଛି। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ଗଙ୍ଗା ଗୋଟିଏ ଅଛି ଭାରତରେ, ତେବେ ଗଙ୍ଗା ହେଉଛି ନାମବାଚକ, ଜାଣିପାରୁଥିବେ। କିନ୍ତୁ କାବେରୀକୁ ଆମେ ତୁଳନା କଲେ ଗଙ୍ଗା ସହିତ, କାବେରୀ ତାର ବିଶାଳତା ଦୃଷ୍ଟିରୁ ଦକ୍ଷିଣ ଭାରତରେ ସେ ଗଙ୍ଗା ବୋଲି ଆମେ ଯେମିତି ଓଡ଼ିଶାରେ କହିପାରିବା, ମହାନଦୀକୁ ଆମେ କହିପାରିବା, ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଗଙ୍ଗା ତ ଗୋଟିଏ, କିନ୍ତୁ ଓଡ଼ିଶାର ମହାନଦୀକୁ ଗଙ୍ଗା କେମିତି କହିଲେ? ତ ଇଏ ଗଙ୍ଗା ଏଠି ଏ ଜାଗାରେ ଏକ ହେଉଛି ଜାତିବାଚକ ବିଶେଷ୍ୟ ହୋଇଯାଉଛି। ଗଙ୍ଗା ଏକ ଜାତି ହୋଇଗଲା, ପ୍ରକୃତରେ ଗଙ୍ଗା ଏକ ନାମବାଚକ, ଏହି ନିର୍ଦ୍ଦିଷ୍ଟ ଜାଗା ଜାତିବାଚକ ବିଶେଷ୍ୟ ହୋଇଯାଉଛି। ଯେମିତିକି ନେଲସନ୍ ମାଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ, ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ, ଆଉ ଜଣେ ଦିଲ୍ଲୀପ ତିର୍କୀ ହେବା ନୀଳିମାଙ୍କ ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ଯେମିତି କଲିକତାର ରାତି ନାହିଁ, ସେମିତି କଟକର ମଧ୍ୟ ରାତି ନାହିଁ। ତ ଆମେ ତ ତୁଳନା କରିଦେଲେ କଟକକୁ କଲିକତା ସହିତ। ତ ଆମେ କଟକକୁ ତୁଳନା କରି ଯଦି କଟକ ଭଳି ଆଉ କୌଣସି ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର ଏସବୁ ଯଦି ସେମିତି କଲିକତା ଭଳି ରାତି ନଥାନ୍ତା ବା ବଡ଼ ଟାଉନ୍ ହେଇଥାନ୍ତା, ଆମେ ମଧ୍ୟ ତାକୁ କଲିକତା ସହିତ ତୁଳନା କରିପାରିଥାନ୍ତେ। ତେବେ ଏଠାରେ କଲିକତାଟା ହେଇଗଲା ଜାତିବାଚକ ବିଶେଷ୍ୟ। ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି, ତୋ ଭଳି କେତେ ରାବଣ ଦେଖିଛି। ଏସବୁ ଜାତିବାଚକ ବିଷୟ, ଏଗୁଡ଼ା ମନେ ରଖିବେ। ଉପର ଉଦାହରଣ ଗୁଡ଼ିକର ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳକୁ ନୈଷଧ ସହିତ, ଏ ଦେଖନ୍ତୁ, ଫକୀରମୋହନକୁ ପ୍ରେମଚନ୍ଦଙ୍କ ସହିତ, କାବେରୀକୁ ଗଙ୍ଗା ସହିତ, ନେଲସନ ମାଣ୍ଡେଲାକୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। ପ୍ରକୃତରେ ରସକଲ୍ଲୋଳ ନୈଷଧ ନୁହେଁ, ଏଗୁଡ଼ା ଆମେ ଆଲୋଚନା କରିବାନି, କାହିଁକିନା ମୁଁ ସବୁ କହିଗଲି। ଏଗୁଡ଼ା ସବୁ ଯାହା ଯାହା କହିଗଲି ଆପଣମାନେ ଯଦି ହେବ ପଢ଼ି ପକାଇବେ। ଦେଖନ୍ତୁ, ସେହିପରି କଟକ କଲିକତା କୁହାଯାଉଥିବାରୁ କଲିକତା ଏକାଧିକ ନଗରୀକୁ ବୁଝାଇଲା, ନୁହେଁ କି? ଏହାପରେ ଆମେ ଆସିବା ବସ୍ତୁବାଚକ ବିଶେଷ୍ୟକୁ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯଥା କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ। ଏଗୁଡ଼ିକ ସବୁ ହେଉଛନ୍ତି ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ଆମେ ଦେଖିବା ବସ୍ତୁବାଚକ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା। ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାର ସନ୍ଦେହ ସୃଷ୍ଟି ହୋଇଥାଏ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଚିନ୍ତା କରିକି, ବେଳେବେଳେ ଆପଣମାନଙ୍କ ମନରେ ମଧ୍ୟ ଆସୁଥିବ ଯେ କେଉଁଟା ବସ୍ତୁବାଚକ ଜାତିବାଚକ ଜାଣି ହେଉନାହିଁ, ବହୁତ ବେଳେ କନଫ୍ୟୁଜନ୍ ଜାତ ହେଉଛି। ତ ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତା ବସ୍ତୁବାଚକ ବିଶେଷ୍ୟ। ଆପଣଙ୍କୁ ସହଜ କରିଦିଆଗଲା, ମନେ ରଖିବେ, ଭଲ ଭାବରେ ମନେ ରଖନ୍ତୁ ଏହାକୁ। ବହୁତ ସମୟରେ ବସ୍ତୁବାଚକ ଜାତିବାଚକ ମିକ୍ସ ହେଇଯାଉଥିବ, ମିଶି ଯାଉଥିବ ଆପଣମାନଙ୍କ ମନ ଭିତରେ, ମୋର ବି ହୁଏ। ତ ଆପଣ ଦେଖନ୍ତୁ, ଏଇଟାକୁ ମନେ ରଖିଲେ ସହଜ ହେଇଯିବ। କେମିତି ନା, ଯଦି ଆମେ ଗୋଟେ କୌଣସି ବସ୍ତୁକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ବା ଖଣ୍ଡ ଖଣ୍ଡ କରିଦେଲେ, ତାର ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ। କେତେ ସହଜ ହେଇଗଲା। ଯଦି ସେଇ ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ। ଜାଣି ହେଲା ତ? ତ କେମିତି ଦେଖିବା, ଉଦାହରଣ ଦେଖିବା। ଯେ ମାଟି ବସ୍ତୁବାଚକ ବିଶେଷରେ ଦେଖନ୍ତୁ, ମାଟି ଦେଲା ତଳେ। ତ ମାଟିଟିକୁ ଆମେ ଯଦି ଖଣ୍ଡ ଖଣ୍ଡ, ବିରାଟ ବଡ଼ ମାଟିରେ ଅଛି, ଏକ କୁଇଣ୍ଟାଲ ଓଜନର ବା ଏକ ଟନ୍ ଓଜନର ଗୋଟେ ବଡ଼ ପିଣ୍ଡୁଳା ମାଟି ଅଛି, ତ ଆମେ ଛୋଟ ଛୋଟ ଖଣ୍ଡ କରିଦେଲେ, 100 ଗ୍ରାମ ଲେଖା କରିଦେଲେ, 100 ଗ୍ରାମ କରିଦେଲେ ତାକୁ ଆମେ ଅଲଗା କିଛି କହିପାରିବା କି? ଆମେ ସେଇ କେବଳ ମାଟି ହିଁ କହିବା। ତ 100 ଗ୍ରାମ ମାଟିକୁ ଆମେ ଆହୁରି ଖଣ୍ଡ କରିଦେବା, ଛୋଟଟା ହାତରେ ଦେଖେଇବି, ତ ସେଇଟାକୁ କ'ଣ କୁହାଯିବ? ସେ ତାକୁ ହିଁ ମାଟି କୁହାଯିବ। ତେଣୁ ଇଏ ହେଉଛି କ'ଣ ହେଇଯିବ? ବସ୍ତୁବାଚକ ବିଶେଷ୍ୟ। ଆମେ ମୂର୍ତ୍ତିକି ଦେଖିବା। ମୂର୍ତ୍ତି ମାଟିର ମୂର୍ତ୍ତି ତିଆରି ହେଇଛି, ବଡ଼ ବିଶାଳ ମୂର୍ତ୍ତିରେ ଦୁର୍ଗା ପୂଜା ଦୁର୍ଗା ମୂର୍ତ୍ତି ତିଆରି ହୋଇଛି। ତେବେ କୌଣସି କାରଣରୁ ଆମେ ଦୁର୍ଗା ମୂର୍ତ୍ତିକୁ ଭାଙ୍ଗିଦେଲେ, ଭାଙ୍ଗିଲା ପରେ ଏହା ଖଣ୍ଡ ଖଣ୍ଡ ହେଇଗଲା, ଛୋଟ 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 ହେଇଗଲା, ପିଣ୍ଡୁଳା ହେଇଗଲା। ତେବେ ସେଇ ପିଣ୍ଡୁଳାକୁ ଆମେ ଦେଖେଇକି କହିପାରିବା କି ଏଇ ଦୁର୍ଗା, ଏହା ମୂର୍ତ୍ତି, ଏହା ଗଣେଶ? କହିପାରିବେନି ନା କେବେ। ତ ତାକୁ କ'ଣ କହିବା? ତାକୁ ମାଟି ହେଇଗଲା। ବୁଝିହେଉଛି ତ? ସେ ସେୟା ଉପରେ କହିଲା, ଯଦି କୌଣସି ବସ୍ତୁକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ଯଦି ନାମରେ ପରିବର୍ତ୍ତନ ନ ହୁଏ ତେବେ ବସ୍ତୁବାଚକ। ମାଟିରେ ପରିବର୍ତ୍ତନ ହେଲାନି ତେବେ ବସ୍ତୁବାଚକ, ଯଦି ପରିବର୍ତ୍ତନ ହେଇଗଲା ତାହା ନାମ ଜାତିବାଚକ ହେଇଗଲା।
ଆଉ ଗୋଟେ ଉଦାହରଣ ନେବା ଆମେ, କାଠ ଖଟ। ସିଏ ଆମେ କାଠ ଖଟ ଆମେ ଭୁଲିଯିବା, ଆମେ ନୂଆ କିଛି ଦେବା, ନୁହେଁ କି? ଆମେ ଦେବା ଧରାଯାଉ ବ୍ୟାଟ୍, କାଠର ବ୍ୟାଟ୍ ତିଆରି ହେଉଛି। ନିଶ୍ଚିତ ଭାବରେ କାଠକୁ ଆମେ ଭାଙ୍ଗି ପକାଇଲେ, ବିରାଟ ବଡ଼ ଗଡ଼ ଖଣ୍ଡେ ପଡ଼ିଛି ତ ଆମେ କାଟିକି ଛୋଟ ଛୋଟ କରିଦେଲେ, ତାକୁ ଆମେ ଛୋଟ କାଠ ଖଣ୍ଡଟିକୁ ମଧ୍ୟ ସେଇ କାଠ ବୋଲି କହିବା। ଗୁଣ୍ଡ କରିଦେଲେ ତାକୁ ମଧ୍ୟ କାଠ କହିବା। କିନ୍ତୁ ବଡ଼ ଖଟ, ଟେବୁଲଟେ, ବେଞ୍ଚଟେ କିମ୍ବା ଗୋଟେ ବଡ଼ ବ୍ୟାଟ୍ ଯେଉଁ କହିଲି, ଯେଉଁ ଖେଳାଳି ଖେଳୁଛନ୍ତି ବ୍ୟାଟ୍ରେ, ସେ ବ୍ୟାଟ୍କୁ ଆମେ କାଟିକି ଟିକି ଟିକି କରିଦେବା, ଛୋଟ ଛୋଟ କରିଦେବା। ତ ସେଇ ଛୋଟ ଖଣ୍ଡକୁ ଦେଖେଇ ଜଣକୁ ପଚାରିବା, ସେ କ'ଣ କହିବ କି ୟାକୁ ବ୍ୟାଟ୍ ବୋଲି? ସେ କହିବ କାଠ ଖଣ୍ଡେ। ତେବେ ଜାତିବାଚକ ବିଶେଷ୍ୟଟା ଭାଙ୍ଗିଗଲା ପରେ ବସ୍ତୁବାଚକକୁ ଫେରି ଆସୁଛି, ନୁହେଁ କି? ତାର ନାମରେ ପରିବର୍ତ୍ତନ ହେଇଯାଉଛି, ସିଧା କଥା। ତ କାଗଜ, ବହି, ସେଇଭଳି ଭାବରେ ଆପଣ ମଧ୍ୟ କିଛି ନୂଆ ଏକ୍ଜାମ୍ପଲ୍ ଦେଇପାରିବା, ଆହୁରି ସୁବିଧା ହେବ। ଆପଣମାନଙ୍କର ଯଦି ଇଚ୍ଛା ହୁଏ ତେବେ ମୁଁ କହିବି ତ କମେଣ୍ଟ ବକ୍ସରେ ସେଗୁଡ଼ା ସବୁ ଲେଖନ୍ତୁ, ଯେଉଁ ଆପଣମାନଙ୍କ ମନରୁ କିଛି ବସ୍ତୁବାଚକ ଜାତିବାଚକ ବିଶେଷ୍ୟର ଉଦାହରଣ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ମନରେ ଗୋଟେ ମୋଟିଭେସନ୍ ଜାଗ୍ରତ ହେବ, ମୁଁ ନା ପଢ଼ିବି, କିଛି ଗୋଟେ ଶିଖିବି, ପ୍ରାକ୍ଟିସ୍ କରିବାର ମନୋବୃତ୍ତି। ତଳକୁ ଆମେ ଯିବା, ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା, ଯେମିତିକି ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, ଏସବୁ ଭଲ ଓ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକ ଗୁଣବାଚକ ବିଶେଷ୍ୟର ଅନ୍ତର୍ଗତ। ତେବେ ଆମେ ଏବେ ଜାଣିବା, ଏଇଟା ସହଜ ହେଇଯିବ, ଆପଣମାନେ ବୁଝିପାରିବେ, ଆଉ ବୁଝିବା ଆବଶ୍ୟକ ନାହିଁ। ଆମେ ଜାଣିବା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଯିବା, ଆସିବା କୌଣସି କାର୍ଯ୍ୟକୁ ବୁଝାଉଛି, ନୁହେଁ କି? ଆମେ କିଛି କ୍ରିୟାକୁ ବୁଝାଉଛି। ପଢ଼ିବା, ଲେଖିବା, ଯିବା, ଗୋ, ଆସିବା, କମ୍, ପଢ଼ିବା, ରିଡ୍, ଏସବୁ ଦେଉନି କି ଆମର କୌଣସି କ୍ରିୟାର ନାମ ନୁହେଁ କି? ତ ଏଗୁଡ଼ିକ ଯେଉଁ ବୁଝେଇଲା, ଏଗୁଡ଼ା କ୍ରିୟାବାଚକ ବିଶେଷ୍ୟ। ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ରୋଦନ, କ୍ରନ୍ଦନ, ହସ, ଖେଳ, କାନ୍ଦ, ବାଜଣା, ରାନ୍ଧଣା, ମାଜଣା, ମିଶାଣ, ଜଣାଣ, ବନ୍ଦାଣ, ଭସାଣି, ଭାଳେଣି, ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ପାକ ଇତ୍ୟାଦି। ପାକ ରୋଷେଇ କରିବା, ରାନ୍ଧିବା। ତ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? କ୍ରିୟା କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ? ଆମେ ସବୁ କ୍ରିୟାକୁ କ୍ରିୟାବାଚକ ବିଶେଷ୍ୟ କହିପାରିବାନି। ଏଇଟା ମନେ ରଖିବେ ଯେ ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଆଉ କ'ଣ ହେଇପାରିବ? ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଉପର ଉଦାହରଣ ଦେଖନ୍ତୁ, ବସିଛନ୍ତି, କାଶୁଛି, ଦେଖିଛି, ଏଗୁଡ଼ା କ୍ରିୟାପଦ ହୋଇଥିଲା ବେଳେ ବସିବା, କାଶିବା ଓ ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ଫରକ ଦେଖନ୍ତୁ। ବସିଛନ୍ତି ଆମେ କହିପାରିବାନି ତାକୁ କ୍ରିୟାବାଚକ ବିଶେଷ୍ୟ, ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ କ୍ରିୟା ଭାର୍ବ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କେଉଁଟା ଆମେ ଜାଣିବା ଯେ ବସିବା ହେଲା କି, ବସିଛନ୍ତି ଆମେ କେଉଁଠୁ ଆସିଛି? ବସିବାରୁ ଆସିଅଛି, ନୁହେଁ କି? କିନ୍ତୁ ବସିବା ଏକ ଭଲ ଅଭ୍ୟାସ ନୁହେଁ ତ କହିବା, ସେଇଠି ହେଉଛି କ'ଣ ନା ଏଇଟା କ୍ରିୟାବାଚକ ବିଶେଷ୍ୟ ହେଇଯିବ। ଯେମିତି କାଶିବା, ଏ ତଳେ ଦେଇଛି ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା ଏକ କ୍ରିୟା ନୁହେଁ, କାଶିବା ହେଉଛି କ୍ରିୟାବାଚକ ବିଶେଷ୍ୟ ହେଇଗଲା, ନୁହେଁ କି? ତ ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ତ ଦେଖିଛି ହେଉଛି କ'ଣ ନା କ୍ରିୟା ହେଇଗଲା ସମ୍ପୂର୍ଣ୍ଣ ରୂପେ। କିନ୍ତୁ ପଳେଇ ଆସିବା ତା ତଳକୁ, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ, ଦେଖ ଦେଖିଛି ସେ କନଭର୍ଟ ହେଇକି ଦର୍ଶନକୁ ପଳେଇ ଆସିଲା। ଏଠି ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ, ଦର୍ଶନଟା ହେଇଗଲା କ୍ରିୟାବାଚକ ବିଶେଷ୍ୟ। ଏଇଟା ମଧ୍ୟ ଟିକେ ଜାଣିବା କଷ୍ଟ ହେବ ଆପଣଙ୍କୁ। ଯେମିତିକି ବସ୍ତୁବାଚକ, ଜାତିବାଚକ, ସେଇଭଳି ଭାବରେ କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟକୁ ଆପଣମାନେ ଭଲ ଭାବରେ ଯଦି ମନେ ନ ପଡ଼ୁଛି ଆଉ ଥରେ ଥରେ ୟାକୁ ଦେଖନ୍ତୁ, ରିପିଟ୍ କରନ୍ତୁ, ହେଲା, ଆଉ ପ୍ରାକ୍ଟିସ୍ କରନ୍ତୁ, ମନେ ରହିଯିବ, କିଛି ଅସୁବିଧା ନାହିଁ। ତ ବହୁ ମାତ୍ରାରେ ଇମ୍ପୋର୍ଟାଣ୍ଟ। କେହି କେହି ବ୍ୟାକରଣବିତ୍ ଜନତା, ସେନା, ଦଳ, ଗୋଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକ ଜାତିବାଚକ ବିଶେଷ୍ୟର ଅନ୍ତର୍ଗତ ହୋଇପାରନ୍ତି। ଏକ୍ସଟ୍ରା ଆପଣମାନଙ୍କ ଜାଣିବା ପାଇଁ କହିଦେଲି। ତ ଏଇଠି ଭିଡ଼ିଓରେ ଆମର ସରୁଛି। ଧନ୍ୟବାଦ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ ରହିଲା ଯେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବା କୌଣସି ଜ୍ଞାନ ଆହରଣ କରିଛନ୍ତି ବୋଲି ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଛି, ଆପଣଙ୍କୁ ଏ ପସନ୍ଦ ଆସିନାହିଁ, ତେବେ ମଧ୍ୟ ଡିସଲାଇକ୍ କରିପାରିବେ। ତ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଏହାର ଯେଉଁ ମୁଁ ଉଦାହରଣ ଗୁଡ଼ିକ କହିଗଲି, ସେ ଉଦାହରଣ ଗୁଡ଼ିକ ଆପଣ ମନରୁ ଏକ ଏକ ଉଦାହରଣ ଦେବା ପାଇଁ ଚାହିଁଲେ ଯେ ସେଇ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ମଧ୍ୟ ଏହାକୁ ଦେଖିବି, ଏହାର ମଧ୍ୟ ସଂଶୋଧନ ଯଦି ଦରକାର ପଡ଼େ କରିବି। ଆମେ ଗୋଟେ ମ୍ୟୁଚୁଆଲରେ ଆପଣ କିଛି ଲେଖିବେ, ସବୁ ତ ମୁଁ ଶିଖିନି ନା, ଆପଣମାନଙ୍କ ପାଖରୁ କିଛି ଶିଖିବାର ଅଛି। ତେଣୁ ଆପଣମାନେ ମଧ୍ୟ ଲେଖନ୍ତୁ। ଲେଖିଲେ ଗୋଟେ ମୋଟିଭେସନ୍ ଜାଗ୍ରତ ହେବ ନା ମୁଁ କିଛି କରିବି, ଶିଖିବି।
ହେଲା ତ ନିଶ୍ଚିତ ଭାବରେ ଭଲ ଲାଗିଲେ ଆପଣମାନେ ବହୁତରୁ ବହୁତ ସେୟାର କରନ୍ତୁ ଆପଣମାନଙ୍କ ବନ୍ଧୁ, ପରିଜନ, ସାଙ୍ଗସାଥି ଯେଉଁମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି କମ୍ପିଟେଟିଭ୍ ଦେବା ପାଇଁ ଚାହୁଁଛନ୍ତି, ତ ସେଥିରେ ନିଶ୍ଚିତ ଭାବରେ ଓଡ଼ିଆ ବ୍ୟାକରଣ ବହୁ ଗୁରୁତ୍ୱପୂର୍ଣ୍ଣ। ଆପଣ ତାକୁ ସେମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଦେଲେ ଆମ ପରିବାରର ଆପଣ ଜଣେ, ଆମେ ଗୋଟେ ବଡ଼ ପରିବାର ବନେଇ ପାରିବା, ଯେଉଁ ପରିବାରରେ ଏଇ ପାଠ କେବଳ ମୁଁ କହିବିନି, ଆପଣ ଶୁଣିବେନି, ସମସ୍ତେ ଗୋଟେ ଆଲୋଚନା ଭିତରେ ଏଇ ପାଠ ଚାଲିବ। ଆପଣମାନଙ୍କୁ ଜାଣିବା ପାଇଁ ନିଶ୍ଚିତ ଭାବରେ ସହଜ ହେବ। ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଏକ ଘଣ୍ଟି ବଟନ୍ ଅଛି, ତାକୁ ମଧ୍ୟ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ, ଆମେ ତ ଡେଲି ଡେଲି ବା ପ୍ରାୟ ରେଗୁଲାର ବେସିସ୍ରେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରୁଛୁ, ତେବେ ସେଇ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଅତି ସହଜରେ ଶୀଘ୍ର ଆପଣମାନଙ୍କୁ ଖବର ପାଇଯିବେ। ଯଦି କ'ଣ କରିବେ, ଆପଣମାନେ ଘଣ୍ଟି ବଟନ୍ଟିକୁ ଚିପିଦେବେ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କର କାମରେ ଆସୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି।